ତ ଅନଲାଇନ୍ରୁ ଖାଇବା ଅର୍ଡ଼ର ହେଇଥିଲା, ଖାଇବା ଆସିଗଲା, ଖାଇବା ନେଇକି ଆସିବା। और ये है हमारा खाना। ବିରିୟାନୀରେ ଭେଜ୍ ବିରିୟାନୀ ଖାଇଲେ କ'ଣ ଲାଭ? ଭେଜ୍ ହଉ କି ନନ୍ ଭେଜ୍, ଖାଇକି ପେଟ ଶାନ୍ତି କରିଦେବା କଥା, ନହେଲେ ବାହାର ଜାଗାରେ କେହି ପଚାରିବେନି, ବୁଝିଲ ତ? ଏବେ ଖାଇବା ଖତମ ହେଇଗଲା। ଏବେ ଯାଉଛି ଟିକେ ଗୋଟେ ମସ୍ତ ନିଦରେ ଶୋଇବି, ଆଉ ତୁମକୁ ସନ୍ଧ୍ୟାବେଳେ ଛାତ ଉପରୁ ଗୋଟେ ମସ୍ତ ଭ୍ୟୁ ଦେଖେଇବି କଟକର। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାଅ। ଦ୍ୱିପହରେ ଗୁଡ଼୍ ନାଇଟ୍। ଭାଇମାନେ, ଆଜି ମୁଁ ଯେତିକି ସମୟ ଶୋଇଛି, ମାନେ ମୋର ଏତିକି କାପାସିଟି ନୁହଁ ଆକ୍ଚୁଆଲି ଶୋଇବାର। ମୋ ହାଇଏଷ୍ଟ ହେଇ ମୁଁ ଦ୍ୱିପହରେ ଅଧଘଣ୍ଟାରୁ ଘଣ୍ଟେ ଶୋଇବି। ଆଉ ଆଜି ତ ପୁରା 2.5 ଘଣ୍ଟା ଶୋଇଛି ଭାଇ। ଆଉ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ଦେଖ, ପୁରା ମାନେ ପୁରା ସୂର୍ଯ୍ୟାସ୍ତ ହେଇଗଲାଣି। ତଥାପି ଟିକେ ଛୋଟ ଛୋଟ ଭ୍ୟୁ ସବୁ ଦେଖିଦିଅ, ଆଉ କ'ଣ କରିବା। ଟାଇମ୍ ଆସି ହେଇଗଲାଣି 6:32। ଦେଖିଦିଅ, ଯାହା ଦେଖାଉଛି ଦେଖିନିଅ। ମୋ ରୁମ୍ ଆଗରେ କେତେ ଭିଡ଼। ରୁମ୍ ଜାଣିପାରୁଛ କେଉଁଟା? ତ ଏଇଟା ରଖାହେଇଛି ବାଇକ୍ ଏଇଠି ମୋର। ଏଇଟା ପୁରା ମୋ ରୁମ୍ ଆଗ। ଆଉ ଏଇଟା ହେଉଛି ଗୋଶାଳା ରୋଡ଼। ଏଇ ରୋଡ଼ଟା ସଦାବେଳେ ମାନେ ପୁରା ଜାମ୍, ଭିଡ଼ ସଦାବେଳେ। ମାନେ ଆଗରେ ଗୋଟେ ରେଲୱେ କ୍ରସିଂ ଅଛି, ମାନେ ସେ କ'ଣ ପ୍ରତି 15 ମିନିଟ୍ରେ ଥରେ ଗୋଟେ ଟ୍ରେନ୍ ଯାଉଛି। ତ ସେ ସଦାବେଳେ ଏଇ ରୋଡ଼ଟା ସଦାବେଳେ ପୁରା ଗହଳି। ଏବେ ତ ପୁରା ମାନେ ବୋଧେ ରେଲୱେ କ୍ରସିଂ ପଡ଼ିନି, ତ ସେଥିପାଇଁ ପୁରା ଫାଙ୍କା ଫାଙ୍କା ଅଛି, ପଳାଉଛନ୍ତି। ଆଉ ଯେତେବେଳେ ପଡ଼ିଥିବ, ଉଠିଥିବ, ବାବାରେ, ଗାଡ଼ି କେଁ କାଁ କେଁ କାଁ ହେଇକି ରାତିରେ ଶୁଆଇ ଦେବେନି। ଦେଖ, ପୁରା ପୁଣି ଟ୍ରେନ୍ ଚାଲିଲା। ଜମା 2 ମିନିଟ୍ ହେବ ମୁଁ ତୁମକୁ କହିଲି, ତାରି ଭିତରେ ଟ୍ରେନ୍ ପଳେଇଲା। ସାଙ୍ଗେ ସାଙ୍ଗେ ରେଲୱେ କ୍ରସିଂଟା ଯେଉଁ ଖୋଲିଲା, ଦେଖ କେତେ ଜାମ୍ ଦେଖ। ମାନେ ଦିନ ବେଳେ ତ ଆହୁରି ବହୁତ ଜାମ୍ ହେଇଯିବେ। ଓକେ, ତ ସାଙ୍ଗମାନେ, ଏବେ ମୁଁ ତଳକୁ ପଳାଇ ଆସିଲି ଆଉ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ, ମାନେ ପୁରା ଦିଲ ଖୁସି ହେଇଯାଇଛି ଆଜି। ତ ଇଏ ହେଉଛି ଆମର ଚ୍ୟାନେଲ୍। ଏବେ ଆମେ ଓପନ୍ କଲେ ୟୋର ଚ୍ୟାନେଲ୍ରେ। ତାପରେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଭିଡ଼ିଓ ଓପନ୍ କରିବା। ଏଇ ଭିଡ଼ିଓଟା ଧର ଓପନ୍ କରିବା।
Grammarly does more than catch errors.
Finally AdSense approve. ଆଉ ଏ ସବୁର କ୍ରେଡ଼ିଟ୍ କେବଳ ତୁମକୁ ଯାଉଛି। Thank you, thank you, thank you for your love, support, ସବୁ ସବୁ କିଛି ପାଇଁ ଯାହା ତୁମେ ମୋତେ ସବୁ ଦେଇଛ। ଆଉ ଆଜି ଫାଇନାଲି ଇଏ ମୁଁ କେବେ ଭାବିନଥିଲି ମୋ ୟୁଟ୍ୟୁବ୍ ଆକାଉଣ୍ଟରେ ଆଡ଼ସେନ୍ସ ଆପ୍ରୁଭ୍ ହେବ ବୋଲି। ତ thank you, ବହୁତ ବହୁତ ଧନ୍ୟବାଦ। ହେ ଭଗବାନ, ଜୟ ଶ୍ରୀରାମ, ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଖୁସି ଖବର ତୁମକୁ ଦଉ ଦଉ ମୋ ପାଖକୁ ମିଠା ପଳେଇ ଆସିଲା। ଚଲ ଲଡ଼ୁ ଖାଇବା। ଲଡ଼ୁ ଖାଇକି ରାତିରେ ରହିହେବନି, ତ ରାତିରେ କିଛି ଖାଇବାକୁ ଅର୍ଡ଼ର କରିବାକୁ ପଡ଼ିବ। ତ ଏବେ ଟାଇମ୍ ହେଲା ଆସିକି 10ଟା ହେଇଗଲାଣି। ମାନେ ହୋଟେଲ ତ ଖୋଲା ନଥିବ, ଜୋମାଟୋ ନହେଲେ ସ୍ୱିଗିରୁ ଅର୍ଡ଼ର କରିବାକୁ ପଡ଼ିବ। ତ ଜୋମାଟୋ ଚାଲ ଅର୍ଡ଼ର କରିବା। କ'ଣ ଖାଇବା? ନାନ୍କୁ ଚଣା ମସଲା ନେଇ ଆସିବା, ଖାଇବା। ତ ଆଜି ରାତିର ଡିନର୍ ନାନ୍କୁ ଚଣା ମସଲା। ଭାଇ, ସ୍ୱିଗି ଡେଲିଭରି ବୟ କଲ୍ କଲାଣି, ସେ ପଳେଇ ଆସିଲାଣି ମୋ ଲୋକେସନ୍କୁ। ମାନେ ଫାଇନାଲି ଖାଇବା ପଳେଇ ଆସିଲା, ହେଇଗଲା ଖତମ। ଇଏ ସବୁ ବଳିଲା, ମାନେ ଖାଇବା ନଷ୍ଟ। ଆକୁ ଫୋପାଡ଼ିବାନି, ଗୋଟେ କୁକୁରକୁ ନେଇକି ଦେଇଦେବ, ତ ତା ପେଟ ତ ଶାନ୍ତି ହେଇଯିବ, ଆରାମସେ ଖାଇକି ଶୋଇପଡ଼ିବ ସେ ରାତିରେ। ଆରାମସେ ଆରାମସେ ଖାଇବ, ସେତିକି ଖାଅ, ଟାଟା। ଭିତରେ ଷ୍ଟାର୍ଟ ହେଇଗଲା ମାଡ଼ଗୋଡ଼ି, ଯିଏ ଜିତିବ ସେ ନାନଟା ଖାଇବ, ଆଉ କ'ଣ। ତାହେଲେ ଆମେ ଗାଡ଼ିଟା ରଖିଦେବା ଆଗ। ଓକେ, ତ ଭାଇ, ଖାଇବା ପିଇବା ସରିଗଲା, ଗାଡ଼ି ଭିତରେ ପୁରେଇ ଦେଲି, ଆଉ କ'ଣ କବାଟ ଫବାଟ ସବୁ ଦେଇଦେଲି। ଏବେ ଶୋଇବା। ଏବେ ଟାଇମ୍ ହେଲାଣି 11ଟା 10। ତ କଥା ହେଉଛି କି ତୁମେ ଆଜି ଭାବୁଥିବ ଏତେ ଦିନ ପରେ କେମିତି କ'ଣ ପୁଣି ବ୍ଲଗ୍ଟା ଅପଲୋଡ଼ ହେଲା। ତ ମୁଁ କହିନା, ମାନେ ଯେଉଁ ଭିଡ଼ିଓଟା ଦେଖିଲ ସେଇଟା ବି ଦିନ ଅଧାରେ ପୁରା ଫାଷ୍ଟ ପୁଣି ଟ୍ରେନ୍ ଆସିଲା, ଦେଖୁଛ, ରାତି ଯାକ ଏମିତି ଚାଲୁଥିବ। ଛାଡ଼, ହଁ, ପୁଣି କେମିତି ବ୍ଲଗ୍ଟା ଆସିଲା ତ ସମସ୍ତେ ଜାଣିଥିଲ ଭାଇ, ମାନେ ଜବ୍ ହେଇଯାଇଥିଲା। ତାପରେ ଜବ୍ ସରିଲା ପରେ ଫାଷ୍ଟ ଫାଷ୍ଟ ଯେହେତୁ ଜବ୍, ସେ ତା ଭିତରେ ବ୍ଲଗ୍ ବନେଇବା ସମସ୍ତଙ୍କ ଆଗରେ ମାନେ ଟିକେ କନଫିଡେନ୍ସ ଆସୁନଥିଲା, ତାପରକୁ ଟିକେ ମାନେ ଭଲ ଲାଗୁନଥିଲା, କିଏ କ'ଣ ଭାବିବ କ'ଣ। ତ ଏବେ ଯେହେତୁ ଟିକେ ପୁରୁଣା ହେଇଗଲି, 2-3 ମାସ ହେଇଗଲି, ତ ଏବେ ପୁରା ମନ ସ୍ଥିର କଲି, ସେ ଯାହା ହେଉଛି ହଉ, ବ୍ଲଗ୍ଟା ପୁରା ହେବା କଥା ହେବ, ଯେମିତି ହେଉଥିଲା ସେମିତି ଆଗରୁ ହେବ। ଆଉ ୟା ଭାବିଲି, ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଡ଼ସେନ୍ସ ପାଇଁ ତ ଆପ୍ଲାଏ କରିଥିଲି, ଆଡ଼ସେନ୍ସ ବି ଆପ୍ରୁଭାଲ୍ ହେଇଗଲା, ତୁମେ ସମସ୍ତେ ଦେଖିଲ। ତ ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ, ଏଭ୍ରିଥିଙ୍ଗ ଯାହା ବି ତୁମେ ସବୁ ମୋତେ ଦେଇଛ, ସବୁଥିପାଇଁ ତୁମମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ତବେ ଶୋଇବା, ଗୁଡ଼୍ ନାଇଟ୍। କାଲିଠୁ ରେଗୁଲାର ବ୍ଲଗ୍ ଆସିବ। Okay, tata, good night.
ନାନ ଚଣା ମସଲା ଆସିବ। ମୁଁ ଖାଇସାରିଲିଣି, ଗୋଟେ ଲଡ଼ୁ ପୁରା ଶେଷ କରିସାରିଲିଣି।